ପ୍ଲଟ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଅପହରଣ କରି 2 କୋଟି ଟଙ୍କା ଦାବି। ଅପହରଣକାରୀ ସହ ହୋଇଛି 50 ଲକ୍ଷର ଡିଲ୍। ପୁଲିସର ସେପଟେ ତନାଘନା ରହିଛି ଜାରି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଗୋପାଳପୁର ଥାନା ଅଞ୍ଚଳରେ ପ୍ଲଟ ବ୍ୟବସାୟୀଙ୍କୁ କରାଯାଇଛି ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ସୂଚନା ହୋଇଛି ହସ୍ତଗତ। ସୂଚନା ଅନୁଯାୟୀ, ସୁଧୀର ପାତ୍ର ଗତ ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ସମୟରେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତ ଉଠାଇ ନେଇଯାଇଥିବା ସୂଚନା ମିଳିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଏ ପରିସ୍ଥିତିରେ ସୁଧୀର ପାତ୍ରଙ୍କ ପରିବାର ଓ ଗ୍ରାମବାସୀଙ୍କର ଆଶା ଯେ ପୋଲିସ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିବ।
ଲଢ଼େଇ ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ତାର ନ୍ୟାଚୁରାଲ ବୁଦ୍ଧି କି ପ୍ରକୃତି କିଛି ଖରାପ ନାହିଁ। ସେ ବହୁତ ପିଲା। ତାକୁ ଆମେ ଶୁଣିଲୁ ସକାଳେ ଏକା ଆମେ ଶୁଣିଲୁ ଯେ ପିଲାଟାକୁ କିଏ କିଡ଼ନାପ୍ କରିକି ନେଇଯାଇଛନ୍ତି। ଯେ ମୁଁ ଆମର ପଞ୍ଚାୟତ ତରଫରୁ, ଆମ ସାହି ଭାଇ ତରଫରୁ ଅନୁରୋଧ କରୁଛି ପ୍ରଶାସନକୁ ଏବଂ ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେଇ ଭାଇକି ଆମର ଖୋଜିକି ଆଣନ୍ତୁ ଏବଂ ଯିଏ ନେଇଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯାଉ ଏବଂ ଅନ୍ୟଟା ଏମିତି ଦୂର ହଉ, ନ୍ୟାୟ କେମିତି ଆମକୁ ମିଳୁ, ଏତିକି ମୋର ପ୍ରାର୍ଥନା।
ଏହି ଘଟଣା ପରେ ଡୁରା ଏବଂ ଗୋପାଳପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହ ସ୍ଥାନୀୟ ମହଲରେ ଏହା ଭୟର ବାତାବରଣ ସୃଷ୍ଟି କରିଛି। ସେ ବାଲୁଙ୍ଗା, ନାଚୁଣୀ ଓ ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିଲେ ବୋଲି ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।